ଆପଣମାନେ ଦେଖୁଥିଲେ ଏ ହୃଦୟସ୍ପର୍ଶୀ ସିସିଟିଭି ଫୁଟେଜରୁ କିପରି ବାଲଡା ଏଟିଏମ୍ ଲୁଟ୍ କରାଯାଇଥିଲା। ଏ ଲୁଟ୍ର କିଛି ଦୃଶ୍ୟ, ଏକ ବନ୍ଧୁକଧାରୀ ମୁଖା ପିନ୍ଧାଳି ଦୁର୍ବୃତ୍ତ କିଭଳି ଭାବେ ସେ ଗାଇଡ୍ କରୁଥିଲା ଏପଟେ ସେପଟେ ଆସୁଥିବା ଲୋକମାନଙ୍କୁ, ଆପଣମାନେ ଦୃଶ୍ୟ ଦେଖୁଥିବେ। ତାପରେ ସାଇଣ୍ଟିଫିକ୍ ଟିମ୍ ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ରଙ୍କ ଉପସ୍ଥିତିରେ ସାଇଣ୍ଟିଫିକ୍ ଟିମ୍ ଏବେ ଏଟିଏମ୍ର ତନାଘନା ଆରମ୍ଭ କରିଛି। ଏପଟେ ଦୁର୍ବୃତ୍ତମାନେ ଟଙ୍କା ଟ୍ରେ ମେସିନ୍ ମଧ୍ୟ ରାସ୍ତା କଡ଼ରେ ଫିଙ୍ଗି ଚାଲି ଯାଇଥିବା ଦୃଶ୍ୟ ଆପଣମାନେ ଦେଖୁଥିବେ। ଘଟଣା ସମ୍ପର୍କରେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ସେପଟେ ଗୋଟି ଗୋଟି ଜିନିଷ ଉପରେ ଯାଞ୍ଚ କରିବା ଆରମ୍ଭ କରିଦେଇଛି ବଡ଼ ପୋଲିସ। ତେବେ ଏ ଅନ୍ତରାଜ୍ୟ ଏଟିଏମ୍ ଲୁଟେରା ଗ୍ୟାଙ୍ଗକୁ ପୋଲିସ ଟେର ପାଉନଥିବା ବେଳେ ଏ ଘଟଣା ନେଇ ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି।